ରେମୁଣା ବ୍ଲକ ପତ୍ରୀପାଳ ପଞ୍ଚାୟତର ନୂଆଗାଁ ସ୍ଥିତ ସାରସ୍ବତ ଗୁରୁକୁଳ ଶିକ୍ଷା କେନ୍ଦ୍ରର ରୌପ୍ୟ ଜୟନ୍ତୀ ବର୍ଷ ପାଳନ ଅବସରରେ ରବିବାର ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ବାଲେଶ୍ୱର ସହରର ବିଶିଷ୍ଟ ଚିକିତ୍ସିକା ତଥା ଶିକ୍ଷା କେନ୍ଦ୍ରର ଚେୟାରମ୍ୟାନ୍ ଡାକ୍ତର ମଧୁମାଳା ଗିରି, ସରପଞ୍ଚ ବିଦ୍ୟାସ୍ମିତା ମହାଳିକ, ରେମୁଣା ଡାକ୍ତରଖାନାର ଭାରପ୍ରାପ୍ତ ଚିକିତ୍ସକ ଡାକ୍ତର ରାମଚନ୍ଦ୍ର କିସ୍କୁ, ସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଶେଖ ସୁଲତାନ ଅଲି, ଶିକ୍ଷା କେନ୍ଦ୍ରର ବରିଷ୍ଠ ଉପଦେଷ୍ଟା ଡାକ୍ତର ଅମିତାଭ ଗିରି ପ୍ରମୁଖ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ରକ୍ତଦାନ ଖାଲି ମହତ୍ତ୍ୱ ଦାନ ନୁହେଁ, ଜୀବନ ଦାନ ବୋଲି କହିବା ସହ ରକ୍ତଦାନ ପାଇଁ କେବେ ଭୟ ବା କୁଣ୍ଠାବୋଧ କରିବା ଉଚିତ ନୁହେଁ, କାରଣ ଆମେ ଦେଉଥିବା ରକ୍ତ ଦେହରେ 48 ଘଣ୍ଟା ମଧ୍ୟରେ ପୂରଣ ହୋଇଥାଏ ଏବଂ ଏହାଦ୍ୱାରା ମଧୁମେହ, ରକ୍ତଚାପ ଭଳି ରୋଗ ହେବାର ସମ୍ଭାବନା ଖୁବ୍ କମ୍ ବୋଲି କହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଶିକ୍ଷା କେନ୍ଦ୍ରର ପରିବେଶ, ଶିକ୍ଷାଦାନ ପଦ୍ଧତି ଏବଂ ଶିକ୍ଷାଦାନ ପ୍ରତି ଗୁରୁଜୀ ଗୁରୁମାଙ୍କ ଉଦ୍ୟମକୁ ସେମାନେ ପ୍ରଶଂସା କରିଥିଲେ। ଶିକ୍ଷା କେନ୍ଦ୍ରର ସମ୍ପାଦକ ଉପେନ୍ଦ୍ରନାଥ ପୁହାଣ ରୌପ୍ୟ ଜୟନ୍ତୀ ପର୍ବ ଉପଲକ୍ଷେ ବର୍ଷ ସାରା ନିଆଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ ଉଲ୍ଲେଖ କରି ନିକଟରେ କରାଯାଇଥିବା ଚାରାଗଛ ରୋପଣ ଏବଂ ଆସନ୍ତା ଦଶହରାରେ ପୁରାତନ ଛାତ୍ରଛାତ୍ରୀଙ୍କ ଭବ୍ୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯିବାର ଲକ୍ଷ୍ୟ ରଖାଯାଇଥିବା ସୂଚନା ଦେଇଥିଲେ। ତରୁଲତା ସାନ୍ତରା, ସୁପ୍ରିୟା ସାହୁ, ସୁକନ୍ୟା ମହାପାତ୍ର, ଭବାନୀ ଶଙ୍କର ରାଉତ, ଅକ୍ଷୟ କୁମାର ପଣ୍ଡା, ଅନନ୍ତ ଚରଣ ବେହେରା, ଅଶୋକ କୁମାର ମହାନ୍ତି, ରଶ୍ମିତା ବିନ୍ଧାଣୀ, ମଳୟ କୁମାର ପଣ୍ଡା, ପୁଷ୍ପଲତା ମହାନ୍ତି ଏବଂ ମମତା ମହାନ୍ତି ଆଦି ଗୁରୁଜୀ ଗୁରୁମା ପରିଚାଳନା କରିଥିଲେ। ବହୁ ପୁରାତନ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଅଭିଭାବିକା ରକ୍ତଦାନ କରିଥିଲେ। ଶିବିରରୁ 65 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜିଲ୍ଲା ରକ୍ତଭଣ୍ଡାର ପକ୍ଷରୁ ଅକ୍ଷୟ କୁମାର ଜେନା, ସୌଭାଗ୍ୟ ପରିଡ଼ା, ସୁଚିସ୍ମିତା ଦାସ, ଅଜୟ କୁମାର ମହାପାତ୍ର, ସନ୍ତୋଷ ଜେନା ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଅତିଥିଙ୍କ ଦ୍ୱାରା ଆୟୋଜକ ଏବଂ ରକ୍ତଦାତାଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।